ଉଧମପୁରରେ ଲୁଚିଛନ୍ତି ପହଲଗାମ ଆକ୍ରମଣକାରୀ। 5 ଆତଙ୍କୀକୁ କାବୁ କରିବାକୁ ସୁରକ୍ଷାକର୍ମୀଙ୍କ ବଡ଼ ଅପରେସନ ଚାଲିଛି। ବଡ଼ ଧରଣର ଏନକାଉଣ୍ଟର, ଜଣେ ଯବାନ ଶହୀଦ ହୋଇଥିବା ସୂଚନା। କୁଲଗାମରେ ମଧ୍ୟ ବଡ଼ ସର୍ଚ୍ଚ ଅପରେସନ। ସେପଟେ ପିଓକେ ଲଞ୍ଚପ୍ୟାଡରେ 42 ଆତଙ୍କବାଦୀ। ପୁଣି ହେବ କି ସର୍ଜିକାଲ ଷ୍ଟ୍ରାଇକ୍? ପାକିସ୍ତାନ ଉପରେ ହମଲା ପାଇଁ ସାରା ଦେଶରେ ତେଜୁଛି ସ୍ୱର। ଆଜି ସନ୍ଧ୍ୟା 6ଟାରେ ସର୍ବଦଳୀୟ ବୈଠକ। ଦିଲ୍ଲୀରେ ସିଡବ୍ଲ୍ୟୁସି ବୈଠକରେ ପହଲଗାମ ଆଲୋଚନା। ସେପଟେ ପାକିସ୍ତାନ ହାଇ କମିଶନ ନିକଟରୁ ବ୍ୟାରିକେଡ୍ ହଟାଇଲା ପୋଲିସ। ଶୋକାକୁଳ ପରିବେଶରେ ପ୍ରଶାନ୍ତ ଶତପଥୀଙ୍କ ଶେଷକୃତ୍ୟ ସମ୍ପନ୍ନ। ଶେଷ ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ସିଏମ୍। ଲୁହରେ ଭିଜିଲା ବାଲେଶ୍ୱର ଇଶାଣିକା। ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କଲା ଭାରତ। ୱାଘା ଅଟାରୀ ସୀମାନ୍ତ ବନ୍ଦ। ପାକିସ୍ତାନୀଙ୍କ ଭିସା ବାତିଲ। ଭାରତ ଛାଡ଼ି ପଳାଉଛନ୍ତି ପାକିସ୍ତାନ ନାଗରିକ। କାଲି ଭିତରେ ଫେରିବାକୁ ନିର୍ଦ୍ଦେଶ। ଭାରତରେ ପାକିସ୍ତାନ ସରକାରଙ୍କ ଏକ୍ସ ହ୍ୟାଣ୍ଡେଲ ଭାରତରେ ବ୍ୟାନ୍। ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ଦୁଇଟି ମେଲରେ ହତ୍ୟା ଧମକ। ଦିଲ୍ଲୀ ପୋଲିସର ଏଫଆଇଆର କଲେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍। ପରିବାର ପାଇଁ ମାଗିଲେ ସୁରକ୍ଷା। ପହଲଗାମ ଆକ୍ରମଣ ପରେ ଟ୍ୱିଟ୍ କରି ଭାରତର ଷ୍ଟ୍ରାଇକ୍ କରିବ କହିଥିଲେ ଗମ୍ଭୀର।